ତ ସେଠି ଆପଣଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ନାଗ।
ଉଇହୁଙ୍କା ନାଗ ବି।
ଆଜ୍ଞା।
ଆଜ୍ଞା।
ନାଗଙ୍କର ଏଇ ଉଇହୁଙ୍କାରେ ଏବେ ବି ଆପଣ ଅନୁଭବ କରିପାରିବେ।
ପ୍ରଚୁର ପରିମାଣରେ ନାଗ ସାପ ଦେଖାଯାଆନ୍ତି ପ୍ରଚୁର ମାର୍ଗରେ।
ସେଇ ଭିତରେ।
ତା ଭିତରେ ଇଏ ଅଚ୍ୟୁତାନନ୍ଦ ଦାସ ବି ବିଶ୍ରାମ କରିଥାନ୍ତି। ସେ ତାଙ୍କ ଉପରେ ଚଢିକି ଯିବା ଆସିବା କରନ୍ତି।
ସେ ନାଗ ସାପ।
ଆମେ ପ୍ରାକ୍ଟିକାଲ ଆଖିରେ ଦେଖିଛୁ।
କାଳିଘଡ଼ି ଯିବା ପାଇଁ ହେଲେ ରାମେଶ୍ୱର ଛକରୁ ପୁରୀକୁ ଯେଉଁ ରାସ୍ତା ଯାଇଛି ଜଗନ୍ନାଥ ସଡ଼କ, ତ ସେଇ ରାସ୍ତାରେ ଆମେ ଗଲେ ଜଙ୍କିଆ ଗଡ଼ସାହି ପୂର୍ବରୁ ଏକ ମକରା ସେତୁ ପାର କରିବାକୁ ପଡ଼ିବ। ସେ ମକରା ସେତୁ ଜଷ୍ଟ ପାର ହେଲା ପରେ ଡାହାଣ ପଟକୁ ଗଲେ କାଳିଘଡ଼ି ଗାଁର ରାସ୍ତା ଆପଣ ପାଇପାରିବେ। କାଳିଘଡ଼ି କେତେ ବାଟ ଅଛି ଆଉ?
ଏଇଠି ଅଳ୍ପ।
ଆଜ୍ଞା।
ଏଇଠି ଅଳ୍ପ।
ହଁ।
ଏଇଠି ଘର ଆଗରେ।
ଆଗରେ ଗାଁ ପଟକୁ ନାଇଁ। ଧନ୍ୟବାଦ। ନଦୀ କୂଳେ କୂଳେ ଆପଣ ଯିବେ ତ ପାଣି ଟାଙ୍କିଟା ପଡ଼ିବ। ତାପରେ ଗୋଟେ ଓସ୍ତ ଗଛ, ସେଇ ଓସ୍ତ ଗଛର ଗୋଟେ ଛକ ଏପଟେ ଆପଣ ବାଁ ପଟକୁ ଯିବେ। ଏଇଟା କ'ଣ ଝିଅ? ଏଇଟା କ'ଣ? ଏଇଠି କ'ଣ ଏଇଟା? ଏଇଟା ମଶାଣିଟା। ଏଇ ହେଉଛି ମଶାଣି ଓସ୍ତ ଗଛ ପାଖରେ ନଦୀ କୂଳରେ ଦେଖିପାରୁଛନ୍ତି। ଏଇ ଗାଁଟା ଆମର କାଳିଘଡ଼ି ଗାଁ ନାଇଁ? ଠିକ୍ ଅଛି। ଏଇ ଗାଁଟିର ନାଁ ହେଉଛି କାଳିଘଡ଼ି ଗାଁ। ମଉସା, ଶିବ ମନ୍ଦିର କେତେ ବାଟ ରହିଛି? ଶିବଙ୍କର ମନ୍ଦିର କାଳିଘଡ଼ି ଗାଁର।
ୟାରି ଭିତରେ।
ଏଠୁ ଗଲା ପରେ ମତେ ଡାହାଣ ପଟୁ ଯିବାକୁ ପଡ଼ିବ।
ଗାଁର ଲାଷ୍ଟକୁ ଯିବ।
ଆଜ୍ଞା।
ବାଁ ଏ ଡାହାଣ ହାତି। ଗୋଟେ ରୋଡ ପଡ଼ିଛି ଶିବ ମନ୍ଦିର।
ବିଲ ଆଡ଼ିକି ରାସ୍ତାଟା ହେଇଛି ବୋଧେ?
ହଁ, ଗହିର ଭିତରେ।
ଗହିର ଭିତରୁ। ଏଠି କଣ ଗୋଟେ ଅଲୌକିକ ଜିନିଷ ଅଛି ମୁଁ ଶୁଣିବାକୁ ପାଇଲି। ସେଠି ଅଲୌକିକ ଠାକୁରଙ୍କର କଣ ଜିନିଷ ଗୋଟେ ଅଛି?
ହଁ।
ହଁ, ସେଠି ଲୋକ ଅଛନ୍ତି?
ସଦାବେଳେ ଲୋକ ରହିପାରୁନି।
ତା ଉପରେ କିଛି କହିବା ପାଇଁ ଲୋକ ସେଠି ଦରକାର ଅଛନ୍ତି ନା? ହଁ।
ଅଛନ୍ତି, ଚାଲ ଚାଲ ମାର୍କଣ୍ଡ ମୁଁ
ମାର୍କଣ୍ଡ ଅଛନ୍ତି କି?
ଚାଲ ଆପଣଙ୍କ ହଁ, ଯିବେ।
ବସନ୍ତୁ। ସେ ତା ଉପରେ ତ ଜଣେ ମଉସାଙ୍କୁ ମିଳିଗଲା ମୋତେ, ସେ ମୋ ଗାଡ଼ିରେ ବସିଛନ୍ତି। ଆଉ ସେ ଜାଗା ଉପରେ ଏଇପଟକୁ ଯିବା ନା? ଏଇପଟକୁ ଆମେ ଡାହାଣ ପଟକୁ କଟିବା। ଆଚ୍ଛା, ଏଇଠୁ ଆଉ କେତେ ବାଟ ରହିଲା? ତାହେଲେ ଆସିକି ଆମେ ପହଞ୍ଚିଗଲୁ। ଜୟ ଜଗନ୍ନାଥ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ପୁରୀ ଡିଷ୍ଟ୍ରିକ୍ଟ କଣାସ ବ୍ଲକ ଅନ୍ତର୍ଗତରେ ମୁଁ ଆସିଛି କାଳିଗଡ଼ି ଗାଁ। ଏ ଗାଁର ଏକ ଅଲୌକିକ ବର୍ତ୍ତମାନ ଦୃଶ୍ୟ ଦେଖିବାକୁ ମିଳୁଛି। ଏଇ ଯେଉଁ କ୍ଷେତ୍ର ଏଇଟା, ଏଇ ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ କୁହନ୍ତୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ବାବା ତ୍ରୟମ୍ବକେଶ୍ୱର, ଜୟ ମା କନକ ଦୁର୍ଗା। ମୁଁ ଅଜୟ ବଳିୟାର ସିଂ, କାଳିଗଡ଼ି। ମୁଁ ଛାତ୍ର ଅବସ୍ଥାରେ କ୍ରିକେଟ ଖେଳିବାକୁ ଆସୁ। ମାଉଣ୍ଡ ପଡ଼ିଆ ବୋଲି ୟାକୁ କୁହା ହୁଏ। ଏଠି କ୍ରିକେଟ ଖେଳୁ ଆମେ। ସେମିତି ରାତି ସମୟରେ ବା ନିର୍ଜନ ସମୟରେ କେହି ଆସିବାକୁ ଡରନ୍ତି, କିନ୍ତୁ ରାତି 4ଟାରୁ ମା କନକ ଦୁର୍ଗାଙ୍କର ଯିଏ ଧୁନ୍ଦି ପାତ୍ର ଥିଲେ, ସାଧକ ବା ଆମ୍ଭ ଗ୍ରାମର, ପୁରୀରୁ ଆସିଥିଲେ, ଆଣିଥିଲେ ମା କନକ ଦୁର୍ଗାଙ୍କର ମୃନ୍ମୟୀ ଆଜ୍ଞାମାଳ। ସିଏ କେତେବେଳେ କୋଉଠି କ'ଣ ପୂଜା କରନ୍ତି, କିନ୍ତୁ ରାତି 4ଟାରୁ ମାଙ୍କର ଯେଉଁ ପୂଜା ଅର୍ଚ୍ଚନାର ଗୋଟେ ସ୍ୱର ଶୁଣାଯାଏ। ଭୋରୁ ଯଦି ଉଠନ୍ତି କିଏ, ସେ କାନରେ ବାଜେ। ତ କାଳକ୍ରମେ ଲୋକ ପ୍ରଥମେ ପ୍ରଥମେ ଥଟ୍ଟା କଲେ, ଏ କ'ଣ ଧୁନ୍ଦି ପାତ୍ର ସେଠୁ ଆସିଛନ୍ତି ପୁରୀରୁ, ଏଇ କରୁଛନ୍ତି। କିନ୍ତୁ ଧୀରେ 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 ସେଇଟା ସତ ହେବାକୁ ଲାଗିଲା। ଗଲା ଉଇ ହୁଙ୍କା ହେଇକି ତା ଇଏରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପ୍ରତିମା ମାଟିରେ ଜଣା ପଡ଼ିଲା।
ନା, ଉଇହୁଙ୍କାରେ ଜଣା ପଡ଼ିଲା।
ଉଇହୁଙ୍କାରେ।
ଉଇହୁଙ୍କାଟା ସେମିତି ଆପଣଙ୍କର ରୂପଟା ସେଇ ରୂପ ସ୍ୱରୂପ ହେଇକି, ମାନେ ଆମର ତିନି ଠାକୁରଙ୍କ ରୂପ ଦୃଶ୍ୟମାନ ହଉଛନ୍ତି।
ଦୃଶ୍ୟମାନ ହେଲା ଯେ ଆଧ୍ୟାତ୍ମିକ ଚିନ୍ତା ଚେତନାର ଏଠି ପହଞ୍ଚିଗଲା ପରେ ଗୋଟେ ଶାନ୍ତି ବିରାଜମାନ ହୁଏ ଶରୀରରେ।
ହଁ ହଁ
ତ ସେଠି ଆପଣଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ
ସେଟା ଦୃଶ୍ୟମାନ ହଉଛନ୍ତି।
ନାଗ।
ଉଇହୁଙ୍କା ନାଗ ବି।
ଆଜ୍ଞା।
ଆଜ୍ଞା।
ନାଗଙ୍କର ଏଇ ଉଇହୁଙ୍କାରେ ଏବେ ବି ଆପଣ ଅନୁଭବ କରିପାରିବେ।
ତ ଏଇଟା ପୁରା ଦୃଶ୍ୟମାନ ଜଣା ପଡୁଛନ୍ତି ଏବେ ତିନି ଠାକୁରଙ୍କର।
ପୁରା ସ୍ପଷ୍ଟ। ସ୍ପଷ୍ଟ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। କିଛି କୁହନ୍ତୁ ଏ ମାଙ୍କର ଆଉ ଆମର ଯୋଉ ଶିବ ମନ୍ଦିର ଆମର କରିଛନ୍ତି, ତ୍ରୟମ୍ବକେଶ୍ୱର କରିଛନ୍ତି, ଆପଣ କିଛି ଆମକୁ ଦିଅନ୍ତୁ ବାର୍ତ୍ତା।
ବାବା ତ୍ରୟମ୍ବକେଶ୍ୱର।
ଚଉଁ ଚଉଁ ଚନ୍ଦ୍ରହାସା ଚକିତ ନୟନା ଚାଚରା ଶୁଭ୍ରକେଶା, ଜଉଁ ଜଉଁ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା, ଡଉଁ ଡଉଁ ଡାକିନିକା ଡମ ରୂପ ସହିତା, ଡାକା ହାକା ପ୍ରଭାକା ରଉ ରଉ ରକ୍ତବର୍ଣ୍ଣା ରୁଧିରମଣିମୟୀ ପାତୁମା ଦେବୀ ଦୁର୍ଗେ। ଏଠି ଜଣେ ପୁରୁଷ ଥିଲେ, ଯାହାର ନାମ ହଉଛି ଅଚ୍ୟୁତ ଦାସ।
ତାଙ୍କ ନାଁ ଅଚ୍ୟୁତ ଦାସ ଥିଲେ କି?
ଅଚ୍ୟୁତ ଦାସ ଥିଲେ। ଯେ ତାକୁ ପରିଚିତ ସମସ୍ତଙ୍କ ପାଖରେ ଥିଲା ଧୁନ୍ଦି ପାତ୍ର।
Good name.
ଧୁନ୍ଦି ପାତ୍ର ଥିଲା, କିନ୍ତୁ ସେ ପରିଚିତ ଦେଇଛନ୍ତି ଆଜି
ଗୁଡ ନେମ୍। ଈଶ୍ୱରୀୟ ନାମକରଣ ହିସାବରେ ତାଙ୍କୁ ଅଚ୍ୟୁତ ଦାସ।
ହଁ। ସିଏ ପୁରୁଷୋତ୍ତମ କ୍ଷେତ୍ର ପୁରୀ କ୍ଷେତ୍ରରେ ବାସ କରିଥିଲେ, ସ୍ଥାନ ଥିଲା ତାଙ୍କର। ଏଠି ସମ୍ପତ୍ତି ବାଟି ତାଙ୍କର କିଛି ନଥିଲା, କେବଳ ବାସ ଖଣ୍ଡିଏ ଥିଲା। ସେ ପୁରୀ ଧାମରେ ଯାଇକରି ପିଲା ଛୁଆ ପରିବାର କୁଟୁମ୍ବ ନେଇକି ରହିଥିଲେ। ସିଏ ଶକ୍ତିକି ସେଠୁ ସିଏ ଆଣିଥିଲେ ପୁରୀରୁ। ଏଠି ଯେତେବେଳେ ସ୍ଥାପନା କଲେ, ଏ ଜାଗା ପରେ କିଛି ନଥିଲା, କିଛି ଟୋଟାଲ ପରେ ନଥିଲା, କେହି ଖାଲି କେବଳ ଥିଲା ମାଟି କୁଦଟି। ଇଏ ମାଟି କୁଦା ଉପରେ ୟାକୁ ସ୍ଥାପନା କଲେ ଠାକୁରାଣୀକି। ଇଏ ଠାକୁରାଣୀକି ଯେତେବେଳେ ସ୍ଥାପନା କଲେ, ଇଏ ତିନିଟା ଉଇହୁଙ୍କା ଆବିର୍ଭାବନ ହେଲା। ପ୍ରାକ୍ଟିକାଲ ଦେଖିବାକୁ ମିଳିଲା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନିଟା। ଇଏ ଚାରିପଟୁ ସେ ତାଳ ଗଛ କାଟିକିରି ଇଏ ଜାଗାକୁ ଛପର କରି ସିଏ ତା ଭିତରେ ବିଶ୍ରାମ କରୁଥିଲେ।
ଅଚ୍ୟୁତ ଦାସ।
ଅଚ୍ୟୁତ ଦାସ। ଇଏ ସେ ଭିତରେ ସେ ନାଗ ସାପ ଫଳ ଫଳ ହଉଥିବେ ଭିତରେ। ଇଏ ବେଣା ଜଙ୍ଗଲ ହେଇଥାଏ। ଇଏ ସେ ତାର ଉପରେ ତାଳପତ୍ର ପକେଇକିରି ସେଇ ସାପଙ୍କ ଭିତରେ ସିଏ ରହୁଥିଲେ।
ସିଏ ରହୁଥିଲେ।
କିଛି ନାହିଁ, ସେ ଭିକ ମାଗି ଏଠି ଏମିତି ସେ କରୁଥିଲେ। ମୋ ସାଙ୍ଗରେ ବି ପ୍ରତ୍ୟେକ ଅନେକ ଥର ବି କଥାବାର୍ତ୍ତା ହେଇଛନ୍ତି। ସେ କେତେ କହିଲେ ଇଏ ଜାଗାଟା ନିଶ୍ଚୟ ପରିବର୍ତ୍ତନ ହବ।
ହବ।
ଇଏ ଦେବଶକ୍ତି, ମହାଦେବ ଶକ୍ତି ନିଶ୍ଚୟ ଦିନେ ନା ଦିନେ ହବ। ଆଉ ଇଏ ଦେଖେଇଛନ୍ତି ଇଏ ଲିମ୍ବ ଗଛଟି ଦାରୁ ହବ ବୋଲି ସେ ବି ଇଏ ଦିନେ ନା ଦିନେ ସେ କହିଛନ୍ତି, ସେ ଉପରେ ଦେଖାଯାଉଛି।
କହି ଯାଇଛନ୍ତି। ଏବେ ତା ଲକ୍ଷଣଟା ଆପଣମାନେ ଅନୁଭବ କରୁଛନ୍ତି?
ଆମେ ଯେତିକି ଦେଖୁଛୁ।
ଚଢେଇ ବସା ବି କରିନାହାନ୍ତି କି ଚଢେଇ ବସା
ନାଇଁ, ଚଢେଇ ବସା ନାହିଁ, ନିକଟରେ ଉଇହୁଙ୍କା ଭିତରେ ବି ଅଛି।
ଆଜ୍ଞା ଆଜ୍ଞା
ଇଏ ସେ ଘର ଭାଗିଯିବା ପରେ ସେ ବର୍ଷା ହେଇକିରି ସେ ସବୁ ଜିନିଷ ଖିନ୍ନ ଭିନ୍ନ ହେଇଯାଇଥିଲା।
ଆଜ୍ଞା ଆଜ୍ଞା
ଆଉ ତାକୁ କେହି ଏଇ ଜଣେ ଆମର ଶିକ୍ଷକ ଆଉ ଜଣେ ଏଠି ସେ ତାକୁ ଯୋଗାଯୋଗ କରିକିରି ଏସବୁ କେହି ଭାଇମାନେ ଯୋଗାଯୋଗ କରି ଇଏ ଛପରଟି କରିଛନ୍ତି, ଯାହାହେଲେ ଟିକେ ସୁରକ୍ଷିତ ଅଛି। ଇଏ ଜାଗାରେ ଗ୍ରାମବାସୀ ସ୍ଥିର କଲେ ଏ ମନ୍ଦିରଟି ଆମେ ମହାଦେବ ମନ୍ଦିରଟି କରିବା। ମତେ ନିଜେ ଗ୍ରାମବାସୀ ପଠେଇଥିଲେ, ମୁଁ ଯାଇଥିଲି ମୁକ୍ତି ମଣ୍ଡପକୁ। ମୁକ୍ତି ମଣ୍ଡପରେ ଯେତେବେଳେ ମୁଁ ପ୍ରଥମେ ପଚାରିଲି, ସେ ମତେ କହିଲେ ତମେ ସେ ଠାକୁରାଣୀ ଉଠେଇ ପାରିବନି। ତାଙ୍କୁ ମୁଁ କହିଲି ଆଜ୍ଞା, ସେ ଠାକୁରାଣୀକି ଆମେ ଅନ୍ୟ
ଯୋଉ ଶିବ ମନ୍ଦିର କରିବା ପାଇଁ ଆପଣଙ୍କର ଯୋଜନା ଥିଲା, ତ ଆପଣମାନେ ଚାହୁଁଛନ୍ତି ଠାକୁରାଣୀଙ୍କୁ ଅଲଗା ଜାଗାରେ ସିଫ୍ଟ କରିଦିଅନ୍ତୁ।
ହଁ। ହଁ, ଅଲଗା ଜାଗାକୁ ଯାଇକି ଆମେ ମନ୍ଦିରଟି କରିବୁ।
କରିଥାନ୍ତେ ଏଇ ଜାଗାରେ।
ମୁଁ ଯେତେବେଳେ ମୁକ୍ତି ମଣ୍ଡପରେ ପଚାରିଲି, ମୁକ୍ତି ମଣ୍ଡପ ମନା କଲା, ସେ ଜାଗାରୁ ତମେ ଉଠେଇ ପାରିବନି।
ହାତ ମାରିବନି, ସେଇ ଜାଗାରେ ହାତ ମାରିପାରିବନି,
ଉଠେଇ ପାରିବନି ତାକୁ। ତାପରେ ସେ ଯେତିକି ବୟାନ କଲେ କି ସେଥିରେ ମୋର ସନ୍ଦେହ ହେଲା। ମୁଁ ଟିକେ ଆଉ ଟିକେ ଅନ୍ୟ ପାର୍ଶ୍ୱକୁ ଯାଇକିରି ପଚାରିଲି। ଅନ୍ୟ ପାର୍ଶ୍ୱକୁ ପଚାରିବାରୁ ସିଏ ମତେ ଏକଦମ କ୍ରୋଧାନ୍ୱିତ ହେଇକିରି କହିଲେ, ସେପଟ ପଣ୍ଡିତ ଗୋଟା କଥା କହିବ, ଏପଟେ ମୁଁ କଣ ଗୋଟା କଥା କହିବି? ପଣ୍ଡିତ ସମସ୍ତେ ଗୋଟିଏ। ସେ କେମିତି? ମୁଁ ଏଇ ଗୋଟା ଚିନ୍ତା କଲି ଯେ ଇଏ ଆମେ ଏଠି ଯେତେବେଳେ କଥା ହେଲୁ, ଇଏ ତ କେହି ଆଉ ଅନ୍ୟ କେହି ନଥିଲେ, ଦ୍ୱିତୀୟ ଲୋକ ଏଠି କେହି ନଥିଲେ, କେବଳ ଏକୁଟିଆ ଇଏ ପଣ୍ଡିତ ବସିଥିଲେ। ଏ ପଣ୍ଡିତ ମତେ ମନା କଲେ। ମୋର ଡାଉଟ ହବାରୁ, ସନ୍ଦେହ ହବାରୁ ମୁଁ ସେପଟକୁ ଗଲି ଯେ ସେପଟେ ସେ ପଣ୍ଡିତ ମତେ ବହୁତ ବିରକ୍ତ ହେଇକିରି କହିଲେ, ସେ ଜିନିଷ ଉପରେ ତମେ ହାତ ଲଗେଇ ପାରିବନି, ତାର ଚେର ବହୁତ ଗଭୀର, ତାର ଶକ୍ତି ବହୁତ ଗଭୀର।
ଆପଣ ଦେଖନ୍ତୁ, ପୁରା ଡିଟୋ ଦେଖିଲେ ଟି, ମାନେ କିଛି ତାର ମାନେ ଇଏ ନାହିଁ, ଖାଲି ଆମେ କଲରିଂ କରି ଜାଣିପାରିବେ।
ତ ଇଏ ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ କ୍ଷେତ୍ର, ଯୋଉ ପବିତ୍ର କ୍ଷେତ୍ର, ଆପଣମାନେ ନିଜ ଆଖିରେ ଦେଖିଲେ ଆଖି ପବିତ୍ର ହେଇଯିବ। ତ ଦେଖନ୍ତୁ, ଏଇ ଜାଗା ଉପରେ ଠାକୁରଙ୍କର ଏଇ ଜାଗା। ଆଚ୍ଛା ମହାପ୍ରଭୁ, ଟିକେ କୁହନ୍ତୁ, ଏଇ ଯୋଉ ଆମର ଠାକୁରଙ୍କର ଏଇ ଯୋଉ ଉଇହୁଙ୍କାଟା, ଏଇଟା କଣ ଏମିତିଆ ପୁରା ମନକୁ ମନକୁ ହେଇଛି?
ଆଜ୍ଞା, ଇଏ ମନକୁ ଅଲଗା ପ୍ରକାର ଥିଲା। ଇଏ ଅନେକ ବିରାଟ ମାର୍ଗରେ ଥିଲା। ଇଏ ତିନିଟା ଲାଇନ ହେଇକିରି ତିନିଟା ମା ଥିଲା।
ଆଜ୍ଞା ଆଜ୍ଞା
ଦି ପାର୍ଶ୍ୱରେ ଦିଟା ବଡ ଏକ ସାଇଜ, ମଝିରେ ଗୋଟେ ଥିଲା, ମନୁ ହେଇଥିଲା। ଇଏ ତିନିଟା ପୁରା ପ୍ରାକ୍ଟିକାଲ ଦେଖାଯାଉଥିଲା ଦୂରରୁ ଅନେକ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଦୂରରୁ ଦେଖାଯାଏ।
ଦୂରରୁ ଦେଖାଯାଉଥିଲା, ଆଗରେ ଥିଲା ଗରୁଡ।
ଆଜ୍ଞା, ତ ଏଇଟା ଏଇ ସାଇଡରେ ଆପଣ ଏଇଟା ବର୍ତ୍ତମାନ ମନ୍ଦିର ଏଇ ଟାଇପର କରିଦେଇଛନ୍ତି। ଏଇ ଦାଢରେ ହେଇଛି ଆପଣଙ୍କର ଯୋଉ ଆମର ନିମ୍ବ ଗଛଟା ଅଛି ପୁରା ପାଖରେ ଲାଗିକିରି। ତ ଠାକୁରାଣୀଙ୍କୁ ଆପଣ ମାନେ ଏଇଠି ସୁରକ୍ଷିତ ଦେବା ପାଇଁ ଏଇ ଭାବରେ ଆପଣ ଆଡଜଷ୍ଟ ଦେଇକିରି ଗୋଟେ ଛୋଟିଆ ଘରଟେ କରିଛନ୍ତି। ନହେଲେ ଇଏ ଓପନ ଆପଣଙ୍କର ଇଏ ଲିମ୍ବ ଗଛ ତଳେ ହିଁ ଥିଲା ଏଇଟା।
ଆଜ୍ଞା।
ନା ନାଇଁ?
ଆଜ୍ଞା, ଏଠି ଏ ଘର ନଥିଲା କିଛି।
ଘର ନଥିଲା।
ଇଏ ତିନିଟା ଏମିତି ତିନିଟା ଲାଇନ ହେଇକିରି ଥିଲା ଉଇ ହୁଙ୍କା।
ଆଜ୍ଞା ଆଜ୍ଞା
ଆଗରେ ଗୋଟେ ଥିଲା। ଆମେ ସମସ୍ତେ ପ୍ରାକ୍ଟିକାଲ ସମସ୍ତେ ଗ୍ରାମବାସୀ ଅନ୍ୟାନ୍ୟ ଲୋକ ସବୁ ଦେଖୁଥିଲେ, ଇଏ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଆଗରେ ଗରୁଡ, ଇଏ ଚାରିଟା ମୂର୍ତ୍ତି ଏଠି ଶୋଭା ପାଉଥିଲା। ଇଏ ଯୋଉ ଘରଟି ଭାଗିଗଲା, ତାଳ ଛପର ଘରଟି ଭାଗିଗଲା, ବର୍ଷା ହେଇକି ସେ ସବୁ ଉଇହୁଙ୍କା ଭାଗିଗଲା।
ଭାଙ୍ଗିଗଲା, ହଁ।
ଭାଗିଯିବା ପରେ ପୁନର୍ବାର ଇଏ ସବୁ ଏମିତି ହେଇକି ଇକୁ ଏ ଘର ଛପର କରିବା ପରେ ପୁଣି ଇଏ ସୃଷ୍ଟି ହେଇଛି, ଇଏ ଆଉ ଥରେ ହେଇଛି।
ପୁନର୍ବାର ଇଏ ପୁଣି ସୃଷ୍ଟି ତ ସେ ଇଏ ସୃଷ୍ଟି ହେବା ପରେ ଆପଣ ଏଇ ଯୋଉ ବର୍ତ୍ତମାନ ଦେଖିପାରୁଛନ୍ତି ଆମର ମହାପ୍ରଭୁ ଜଗନ୍ନାଥଙ୍କର ଆଉ ଆମର ବଳଭଦ୍ରଜୀଙ୍କର, ମା ସୁଭଦ୍ରାଙ୍କର ସେ ବି ଦୃଶ୍ୟମାନ ହଉଛନ୍ତି। ତ ଏମାନେ ଖାଲି ଜଷ୍ଟ ଟିକେ ତା ଉପରେ କଲର ତ ନୁହଁ, ସେଇଟା ଆମର ମୁରୁଜ ଦେଇକିରି ଦେଖିଛନ୍ତି। ଯୋଉମାନେ ଆସିବେ ଭକ୍ତମାନେ ଦେଖିକିରି ସେମାନେ ସେଟାକୁ ଅନୁଭବ କରିପାରିବେ। ସେଇଥିପାଇଁ ଏଇ ଭାବରେ ଆମର ମୁରୁଜ ଦେଇକିରି ଟିକେ କଲର କରାହେଇଛି।
ଆଜ୍ଞା।
ଦେଖିପାରୁଛନ୍ତି ଆପଣମାନେ ପୁରା ଦେଖନ୍ତୁ, ଆମର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମୂର୍ତ୍ତି ଦୃଶ୍ୟମାନ ହଉଛନ୍ତି, ମା ସୁଭଦ୍ରାଙ୍କର ହଉଛନ୍ତି, ଆଉ ଆମର ବଳଭଦ୍ରଙ୍କର ବି ଦୃଶ୍ୟମାନ ହଉଛନ୍ତି। ଏଇଟା ଗୋଟେ ଅଲୌକିକ ଜିନିଷ ଆପଣମାନେ ଦେଖିପାରୁଛନ୍ତି। ଏଇଟା ଏବେ ଦେଖନ୍ତୁ, ଇଏ ବି ବଢୁଛି, ଏବେ ବି ଏ ସାଇଡରେ ବଢୁଛି। ଆଉ ସେ ଅଲଗା ରୂପର ଗୋଟେ ଡିଜାଇନ ଆପଣ ଦେଖିପାରୁଛନ୍ତି। ଆପଣମାନେ ଆସିଲେ ନିଜେ ଆଖିରେ ଦେଖିବେ। ଏଇ ଜାଗା ବହୁତ ହି ପବିତ୍ର କ୍ଷେତ୍ର। ଏଇ କ୍ଷେତ୍ରର ଉପରେ ଆମେ ତ କହିପାରିବୁନି, ଆମର ସେମିତି କ୍ଷମତା ନାହିଁ, ଶକ୍ତି ନାହିଁ। ତଥାପି ଯାହା ପଦେ ପଦେ ଆପଣମାନଙ୍କୁ ଜଣାଉଛି। ଆଉ ଆମର ସେ ଆମର ଯୋଉ ଗାୟକ ଭାଇ, ସେ ବହୁତ ସୁନ୍ଦର ଭାବରେ ଏଇ ଜିନିଷ ଉପରେ ଆମକୁ କହିଛନ୍ତି। ଆଉ
ଆଜ୍ଞା, ଇଏ ତ ଇଏ ସବୁ ଭାଗି ଯାଇଥିଲା, କିଛି ନଥିଲା।
ଭାଙ୍ଗି ଯାଇଥିଲା, ପୁଣି
ପୁନର୍ବାର ଇଏ ଆଉଥରେ ସୃଷ୍ଟି ହେବାକୁ ଯାଉଛି। କେତେ ବାଟ କଣ ହଉଛି ସେ କଥା କିଏ ଠାକୁର ସେ କଥା କି ସିଏ ମା କହିବ ବା ଯୋଉ ପ୍ରଭୁ କହିବେ।
କିଏ କହିବ? ହଁ।
ସେ ଇଏ ବିଷୟରେ ଆଉ ଆମର ଜ୍ଞାତା ନାହିଁ। ଇଏ ଠାକୁର ହିଁ ତାର ବିଚାର ସିଏ ଯାହା କରିପାରିବେ।
ସେ କରିବେ ଆଉ ଆମେ ତ ନିମିତ୍ତ ମାତ୍ର ଛା ମଣିଷ, ଆମର କଣ ଅଛି, ଆମେ କଣ?
ଆଜ୍ଞା, ନାଇଁ, ଆମର ଆଉ କିଛି ନାହିଁ। ଇଏ ମନକୁ ଇଏ ଉଦ୍ଭବ ହଉଛି। ଇଏ କେତେ ବାଟ ହଉଛି, କଣ ହଉଛି, ଏମିତି ଇଏ ୟାର କିଛି ନାହିଁ, ୟାର ବି କେହି ନାହିଁ। ଏମାନେ କେହି ଜଣ ଯୁବକ ମିଳିତ ହେଇକିରି ଆଜି ଉପରେ ଇଏ କେତେ ଖଣ୍ଡ ବାଉଁଶ ପକେଇକିରି ଉପରେ ଆଜବେଷ୍ଟ ଟିଣ, ଆଜବେଷ୍ଟ ଛପର ଟିକେ କରିଛନ୍ତି। ଇଏ ଏତିକି ଏଇନା ବର୍ତ୍ତମାନ ପାଇଁ ଇଏ ସୁରକ୍ଷିତ ଅଛି।
ହଁ ହଁ ହଁ
ଏ ଜିନିଷକୁ ଅଜ୍ଞାନ କେହି ଜ୍ଞାନ ନାହିଁ କାହାର କି କହିବା ପାଇଁ ଇଏ କଣ ୟାର